ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭୁବନେଶ୍ୱରରେ ବାହାରିଛି ନିଯୁକ୍ତି, ଯେଉଁଟାକି ସିଟି ବସ୍ ସର୍ଭିସରେ ନିଯୁକ୍ତି ଦିଆଯିବ। ଓଡ଼ିଶା ସରକାର ତରଫରୁ ଆସିଛି ନିଯୁକ୍ତି ଭୁବନେଶ୍ୱରରେ। ତ ଯେଉଁ ସିଟି ବସ୍ ସର୍ଭିସ୍ ରହିଛି, ସେଥିରେ ନିଯୁକ୍ତି ଦିଆଯିବ। ତ ସେଇ ପୋଷ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣନ୍ତୁ ତା ସବୁ କ'ଣ ଡିଟେଲ୍ସ ରହିଛି, ତାର କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ, ତ ସବୁ ଡିଟେଲ୍ସ ମୁଁ ଦେଖେଇଦେବି ଏ ଭିଡ଼ିଓ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ତାପରେ କହିବୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଚାଲନ୍ତୁ ଦେଖିବା ଏଇ ଜବ୍ର ଡିଟେଲ୍ସ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିଫିକେସନ୍ ଯେଉଁଟାକି ଆସିଛି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଭୁବନେଶ୍ୱରରୁ। ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଏଠି ଶୋ କରୁଛି ଦେଖି ସିଟି ବସ୍ ସର୍ଭିସ୍ ପାଇଁ ନିଯୁକ୍ତି ଦିଆଯିବ। ତ ଏଥିରେ କେତେଟି ପୋଷ୍ଟ ଅଛି ନା 11ଟି ପୋଷ୍ଟ ଅଛି, ସବୁଠାରୁ ଗୋଟେ ଲେଖା ପୋଷ୍ଟ ଅଛି। ଦେଖନ୍ତୁ କି ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ୍ ପାଇଁ ଅଛି ଗୋଟିଏ post, manager training and capacity building ପାଇଁ ଅଛି ଗୋଟିଏ ପୋଷ୍ଟ, ମ୍ୟାନେଜର ଇଞ୍ଜିନିୟରିଂ ପାଇଁ ଅଛି ଗୋଟିଏ ପୋଷ୍ଟ ଏବଂ ମ୍ୟାନେଜର ପ୍ରୋକ୍ୟୁରମେଣ୍ଟ ପାଇଁ ଅଛି ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଅଛି ଗୋଟିଏ post, assistant manager public bicycle and ସେରିଂର ଅଛି ଗୋଟିଏ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ରେଗୁଲେଟରୀ ମ୍ୟାଟର୍ସ ଯେଉଁ ଅଛି ଗୋଟେ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟରିଂ ଅଛି ଗୋଟେ post, assistant manager bill and payments ଅଛି ଗୋଟେ ପୋଷ୍ଟ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଛି ଗୋଟେ ପୋଷ୍ଟ, ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି ଗୋଟେ ପୋଷ୍ଟ ଏବଂ କନସଲଟାଣ୍ଟ ପ୍ଲାନିଂ ଆଣ୍ଡ ସିଡ୍ୟୁଲିଂର ଅଛି ଗୋଟେ ପୋଷ୍ଟ। ତ ଟୋଟାଲଟି ହେଲା 11ଟି ପୋଷ୍ଟ। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ମାଧ୍ୟମରେ 30 ସରି 31 ଡିସେମ୍ବର 2018 ପୂର୍ବରୁ। ଏକୁ ତୁମେ ଦେଖିପାରୁଥିବେ, ୟାର ଫର୍ମ ମଧ୍ୟ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ତୁମେ ଚାହିଁବେ ଡାଉନଲୋଡ଼ କରିପାରିବେ ଏବଂ ଆଗକୁ ମଧ୍ୟ ମୁଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ମଧ୍ୟ ୟାର ଅଫଲାଇନ୍ ଫର୍ମ ଦେଖାଇଦେଉଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ଏଇ ପଦବୀକି ଆପ୍ଲାଏ କରିବା ପାଇଁ, ସେମାନେ ସ୍ପିଡ଼ ପୋଷ୍ଟ କରିପାରିବେ 31 ଡିସେମ୍ବର 2018 ପୂର୍ବରୁ। କେଉଁଠି ନା CRUT ଆଡ୍ରେସ୍କୁ, ଯେଉଁଟାକି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଯେଉଁ ଅଫିସ୍ ରହୁଛି ଭୁବନେଶ୍ୱରରେ, ସେଠିକି ପଠାଇ ପାରିବେ। ତାଙ୍କର CV ଏବଂ ତାଙ୍କର ହେଉଛି ସେଲ୍ଫ କପି ସବୁ ଡକ୍ୟୁମେଣ୍ଟ ସବୁ ପ୍ରୁଫ୍ ଦେଇକି ସେମାନେ ପଠାଇ ପାରିବେ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡ, ଯେଉଁ ଆମର ରହିଛି ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ ଯେଉଁ ପୋଷ୍ଟ ରହିଛି, ଏଥିରେ କ୍ୱାଲିଫିକେସନ୍ ମାଗିଛି ନା ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ଡିଗ୍ରୀ ଏବଂ 10 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତ ଯେଉଁ ପିଲାଙ୍କର 10 ବର୍ଷ ଏକ୍ସପିରିଏନ୍ସ ଥିବ ୱିଥ୍ ଗ୍ରାଜୁଏଟ୍ ଡିଗ୍ରୀ ସହିତ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଓକେ, ଏବଂ ଏ ଯେଉଁ ସାଲେରୀ ଏମାନେ ଏଠି ମେନସନ୍ କରାଯାଇନି, ତ ସେମାନେ ଲେଖିଛନ୍ତି ତେର ହେଉଛି ପୋଷ୍ଟିଂ ପରେ ସେମାନେ ତାଙ୍କର କ୍ୱାଲିଫିକେସନ୍ ଏବଂ ସ୍କିଲ୍ସ ଏବଂ ଏକ୍ସପିରିଏନ୍ସ ଦେଖିସାରିଲା ପରେ ସେମାନେ ତାଙ୍କର ପେମେଣ୍ଟ ସାଲାରୀ କେତେ ଦେବେ ସେଠି ଠିକ୍ କରିବେ। ତାର କିଛି ମେନସନ୍ ହେଇଯାଇନି କେତେ ସାଲାରୀ ଦେବେ। ଓକେ, ଠିକ୍ ଅଛି। ତ ତାପରେ ଆମର ରହିଲା ମ୍ୟାନେଜର ଟ୍ରେନିଂ ଆଣ୍ଡ କାପାସିଟି ଯେଉଁ ବିଲ୍ଡିଂର ଯେଉଁ ପୋଷ୍ଟ ରହୁଛି, ସେଥିରେ କ'ଣ ମାଗିଛି ନା ହେଉଛି କ୍ୱାଲିଫିକେସନ୍। ଦେଖନ୍ତୁ, ତ ସେଥିରେ କ୍ୱାଲିଫିକେସନ୍ ମାଗିଛି ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ ବା ଡିପ୍ଲୋମା ହେଉଛି 10 ବର୍ଷର ଏକ୍ସପିରିଏନ୍ସ। ଠିକ୍ ଅଛି, ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଥିବ ବା ଡିପ୍ଲୋମା ଡିଗ୍ରୀ ଥିବ, ସେମାନେ ଆବେଦନ କରିବେ ୱିଥ୍ 10 ବର୍ଷର ଏକ୍ସପିରିଏନ୍ସ ଦରକାର। ଓକେ, ଠିକ୍ ଅଛି। ତ ନେକ୍ସଟ ଯିବା ଆମେ। ତ ତାପରେ ଯେଉଁ ଆମର ଯେଉଁ ରହିଛି ମ୍ୟାନେଜର ଇଞ୍ଜିନିୟରିଂ ଯେଉଁ ପୋଷ୍ଟ ରହିଛି, ତ ସେଥିରେ କ'ଣ କଲା ମାଗିଛି ନା ତା ମାଗିଛି ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂର, ଯେଉଁମାନେ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ଏବଂ ତା ସହିତ 10 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତ ଏଇ କ୍ୱାଲିଫିକେସନ୍ ଯାହା ଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଓକେ, ଠିକ୍ ଅଛି। ତ ତାପରେ ଆଇଲା ଆମର ଯେଉଁ ଅଛି ପୋଷ୍ଟ ମ୍ୟାନେଜର ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ ପୋଷ୍ଟଟି ଅଛି, ତ ସେଥିରେ କ'ଣ କ୍ୱାଲିଫିକେସନ୍ ମାଗିଛି? ସେଥିରେ ମାଗିଛି chartered accountant in or post graduate। ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ ଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ, 10 ବର୍ଷର ଏକ୍ସପିରିଏନ୍ସ। ଓକେ, ଠିକ୍ ଅଛି। ତ ତାପରେ ଯେଉଁ ପୋଷ୍ଟ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର PBC public bicycle ସେରିଂର ଯେଉଁ ପୋଷ୍ଟଟି ଅଛି, ତ ସେଥିରେ କ'ଣ ମାଗିଛି ନା କ୍ୱାଲିଫିକେସନ୍ ମାଗିଛି। ତ ସେଥିରେ ମାଗିଛି post graduate degree in civil ବା mechanical management, transport planning, urban planning, urban management ଏବଂ ଟ୍ରାନ୍ସପୋର୍ଟ ମ୍ୟାନେଜମେଣ୍ଟ। ତ ଏଇ ଯେଉଁ କ୍ୱାଲିଫିକେସନ୍ ଯାହାର ଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିବେ ଏବଂ ତା ସହିତ 2 ଇୟର୍ର ଏକ୍ସପିରିଏନ୍ସ। ଓକେ, ଠିକ୍ ଅଛି। ଯାହାର 2 ଇୟର୍ର ଏକ୍ସପିରିଏନ୍ସ ଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ତାପରେ ଆମର ଆଇଲା ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜରର ରେଗୁଲେଟରୀ ମିଟର୍ସ ଯେଉଁ ରହିଛି ପୋଷ୍ଟଟି, ତ ସେଥିରେ କ'ଣ ମାଗିଛି କ୍ୱାଲିଫିକେସନ୍? ସେଥିରେ ମାଗିଛି ଯେଉଁମାନେ LLB ବା LLM କରିଥିବେ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଓକେ, ଠିକ୍ ଅଛି। ତ ନେକ୍ସଟ ପୋଷ୍ଟଟି ଆମର ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ ଇଞ୍ଜିନିୟରିଂ ଯେଉଁଟା ପୋଷ୍ଟ ରହିଛି। ତ ସେଥିରେ କ'ଣ ମାଗିଛି ନା କ୍ୱାଲିଫିକେସନ୍, ସେଥିରେ ମାଗିଛି ଯେଉଁମାନେ ଆବେଦନ କରିବେ ସେମାନେ ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, 3 ବର୍ଷର ଏକ୍ସପିରିଏନ୍ସ। ତ ଯେଉଁମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ସେ ଏଇ ପୋଷ୍ଟ ବିଷୟରେ, ସେମାନେ ଏଇ ପିଡିଏଫ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯେଉଁମାନେ ଚାହିଁବେ ସେମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯେଉଁ ପୋଷ୍ଟ ଆମର ଅଛି assistant manager bills and payments ଯେଉଁ ଅଛି ପୋଷ୍ଟଟି, ତ ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍ ନା ଦେଖିପାରୁଥିବେ, ଗ୍ରାଜୁଏଟ୍ କମର୍ସ, ଯେଉଁମାନେ ଗ୍ରାଜୁଏଟ୍ରେ କମର୍ସ କରିଥିବେ ଯେଉଁ ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ମାନେ 3 ବର୍ଷର ଏକ୍ସପିରିଏନ୍ସ, ଆକାଉଣ୍ଟ ରିଲେଟେଡ଼ ଯେକୌଣସି 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଯେଉଁ ପିଲାମାନେ ଏଇ ପୋଷ୍ଟଟିକୁ ଆବେଦନ କରିବେ। ଠିକ୍ ଅଛି। ଏବଂ ଯେଉଁମାନେ ଆବେଦନ କରିବେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତ ସେମାନଙ୍କର କ'ଣ ଅଛି କ୍ୱାଲିଫିକେସନ୍ ନା ସେମାନେ ଅଛି ଯେଉଁମାନେ ଏଇ ପୋଷ୍ଟକୁ ଆବେଦନ କରିବେ ସେମାନେ MBA କରିଥିବା ଆବଶ୍ୟକ, ମାଷ୍ଟର ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ଇନ୍ ଫାଇନାନ୍ସ, ସେଇମାନେ ହିଁ ଆବେଦନ କରିବେ। ୱିଥ୍ 3 ବର୍ଷର ଏକ୍ସପିରିଏନ୍ସ ଯାହା ଥିବ ସେଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ତାପରେ ଯେଉଁ ନେକ୍ସଟ ଯେଉଁ ପୋଷ୍ଟ ଅଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ତ ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍ ମୁଁ ଦେଖାଇ ଦେଉଛି। ତ ସେଥିରେ ମାଗିଛି post graduate degree in transport planning engineering or ତାର ଇକ୍ୱିଭାଲେଣ୍ଟ ଯାହା ଥିବ ସେମାନେ ଦେଇପାରିବେ, ୱିଥ୍ ତା ସହିତ 2 ଇୟର୍ର ଏକ୍ସପିରିଏନ୍ସ ଯାହାର ଥିବ ସେଇ ପୋଷ୍ଟକୁ ଆବେଦନ କରିପାରିବେ। ତ ନେକ୍ସଟ ଯେଉଁ ପୋଷ୍ଟ ଅଛି କନସଲଟାଣ୍ଟର ଅଛି ପ୍ଲାନିଂ ଆଣ୍ଡ ସିଡ୍ୟୁଲିଂ ଯେଉଁ ଅଛି ପୋଷ୍ଟଟି, ତ ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍? ତ ସେଥିରେ ମାଗିଛି ଗ୍ରାଜୁଏଟ୍, ଦେଖିପାରୁଥିବେ, ମାନେ ଗ୍ରାଜୁଏଟ୍ କରିଥିବା ଦରକାର, ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଏକ୍ସଟେନ୍ସିଭ୍ ଏକ୍ସପିରିଏନ୍ସ ଥିବା ଦରକାର ରୋଡ଼ ପ୍ଲାନିଂ ଆଣ୍ଡ ସେଡ୍ୟୁଲିଂରେ ଦ ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ, ସେଇମାନେ ହିଁ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ଏର 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ତ ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ଏଇ ଫର୍ମକୁ ପ୍ରିଣ୍ଟ ଆଉଟ୍ ଖୋଲିବାକୁ ପଡ଼ିବ। ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ଏଇ ଫର୍ମଟି ପ୍ରିଣ୍ଟ ଆଉଟ୍ ଖୋଲି ନିଅନ୍ତୁ ଏଇ ପଦବୀକି ଆପ୍ଲାଏ କରିବା ପାଇଁ। ତ ଯାହାର ଯାହା ଡାଉଟ୍ ଥିବ ଏଇ ପୋଷ୍ଟ ବାବଦରେ ସେମାନେ ମଧ୍ୟ କମେଣ୍ଟ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ସବୁ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ।